ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟ ଗ୍ରାମ ପଞ୍ଚାୟତ କଙ୍କାଳୁ ଗ୍ରାମର ନାୟକ ସାହିର ଅଧିବାସୀ ନଳକୂପ ମରାମତି ଦାବିରେ ରାସ୍ତା ଅବରୋଧ କରିଥିଲେ। ସାହିରେ ଥିବା ଦୁଇଟି ନଳକୂପ ଏକ ମାସ ଧରି ଅଚଳ ହୋଇପଡ଼ିଥିଲା। ଏନେଇ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ବିଡିଓ ସହିତ ଜଳ ବିଭାଗକୁ ଅବଗତ କରାଯାଇଥିବା ବେଳେ କୌଣସି ପଦକ୍ଷେପ ନିଆଯାଇନଥିଲା। ସ୍ଥାନୀୟ ସରପଞ୍ଚଙ୍କୁ ଅବଗତି କରିଥିଲେ ମଧ୍ୟ ସରପଞ୍ଚ କହିଥିଲେ, ଆମ ପାଖରେ କୌଣସି ସରଞ୍ଜାମ ନାହିଁ, ବ୍ଲକରୁ ଆସିଲେ ଆମେ କରିବୁ। ଯାହାଫଳରେ ନାୟକ ସାହିର ଲୋକ ଲିଙ୍ଗରାଜୋରରୁ ଜୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିଲେ, ଯାହାକି ସେହି ପାଣି ଟାଟା ଷ୍ଟିଲ୍ କମ୍ପାନୀରୁ ଡଷ୍ଟ ଉଡ଼ି ପାଣିରେ ପଡୁଛି। ସେହି ପାଣି ଖାଇବା ଉପଯୋଗୀ ନୁହେଁ ବୋଲି ଗାଁ ଲୋକ କହିଛନ୍ତି। ବାରମ୍ବାର ଦାବି ଆପତ୍ତିରେ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ସକାଳେ ମହିଳାମାନେ ନିମବାହାଡ଼ିଠାରୁ ଗୁଲେହି ପୂର୍ତ୍ତ ବିଭାଗ ରାସ୍ତାକୁ ଗରା ବାଲ୍ଟି ଥୋଇ ଅବରୋଧ କରିଥିଲେ। ଯାହାଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କଳକାରଖାନାକୁ ଯାତାୟାତ କରୁଥିବା ଲୋକେ ଯାତାୟାତ କରିନପାରି ହନ୍ତସନ୍ତ ହୋଇଥିଲେ। ଖବର ପାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଯୋଗାଯୋଗ କରି ତୁରନ୍ତ ଏକ ଟିମ୍ ପହଞ୍ଚି ନଳକୂପ ମରାମତି କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇ ରହିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ତମ ନାଁ କ'ଣ?
ସରସ୍ୱତୀ ନାୟକ।
କ'ଣ ପାଇଁ ଆଜି ଏଇ ଯୋଉ PW ରାସ୍ତାରେ ରାସ୍ତା ରୋକ କରିଛ ସମସ୍ତ ମହିଳାମାନେ?
ନଳକୂଅ ଦୁଇଟା ଯାକ ଆମର ଖରାପ ହେଇକିରି 2 ମାସ ହେଲା ରହିଲାନି। ଆମେ ଅଭିଯୋଗ କରୁଛୁ ଯେ ଆମ ଫୋନ୍ କେହି ଧରୁନାହାନ୍ତି, ଫୋନ୍ ଉଠାଉନାହାନ୍ତି। ଆମେ BDO, collector ସମସ୍ତଙ୍କୁ କହିସାରିଲୁନି, କିନ୍ତୁ ଆମେ ଯାଇକିରି ସମସ୍ତେ ମଧ୍ୟ କହିଛୁ, ସେ ଆମ କଥା କେହି ଶୁଣୁନାହାନ୍ତି। ହଁ ହଁ କରୁଛନ୍ତି, କେହି ଆସୁନାହାନ୍ତି। ଆମେ ହଇରାଣ ହେଉଛୁ। ଆମେ ଦୂରରୁ ଯେଉଁ ଜଷ୍ଟ ପାଣି ଆଣିକିରି ଆମେ ଖାଉଛୁ। ସେଇଥିପାଇଁ ଆଜି ଆମେ ଯାଇକିରି ଯେଉଁ ଷ୍ଟ୍ରାଇକ୍ କରିଛୁ, ଗରା ବାଲ୍ଟି ଥୋଇ ଦେଇକି ଆମେ ସେ ଠିଆ ହେଇକିରି ଷ୍ଟ୍ରାଇକ୍ କରୁଛୁ। ଆମକୁ କୂଅ ଦରକାର, ଆମର ପାଣି ଆମ ଯେ ପର୍ଯ୍ୟନ୍ତ ହେବା ନ ଯାହାକା ଆମେ ଏଇଟା ରହିଥିବୁ, ଆମେ ଠିଆ ହେଇଥିବୁ, ଆମେ ବନ୍ଦ କରିକି ରହିଥିବୁ।
ଆମର ଆଉ ଜଣେ ମାଉସୀକୁ ପଚାରିବୁ ଯିବା। ମାଉସୀ, ତମ ନାଁ କ'ଣ?
ମୋ ନାଁ ସୁକାନ୍ତି ନାୟକ। ସୁକାନ୍ତି ନାୟକ। ଆମେ 2 ମାସ 2.5 ମାସ ହେଲା ପାଣି ଟିକେ ପାଉନୁ। ପାଣି ଟିକେ ନ ପାଇବା ହେତୁ ଆମେ ଦୂରରୁ ଯେଉଁ ଜଷ୍ଟ ପାଣି ଖାଉଛୁ, ସେଥିପାଇଁ ଆମେ ସମସ୍ତଙ୍କୁ ଜଣେଇ ସାରିଲୁନି, ସମସ୍ତଙ୍କୁ ଜଣେଇ ସାରିଲୁନି ଯେ ସାର୍ କି ଆସ, ଆମ ନଳକୂଅଟା ଠିକ୍ କରିଦିଅ, ଠିକ୍ କରିଦିଅ। କେହି ଆସୁନାହାନ୍ତି। ଆମେ ସହଜେ ଗରିବ ଲୋକ, ଆମେ ଗରିବ ଲୋକ, ଆମ ହାତରେ ପଇସା ନାହିଁ। ଆମେ ଢେଙ୍କାନାଳ ଯାଇପାରୁଛୁ ନା ଅନୁଗୁଳ ଯାଇପାରୁଛୁ ନା କେଉଁଠିକି ଯାଇପାରୁଛୁ? ଆମେ କେଉଁଠିକି ଗରିବ ଲୋକ, ଆମେ ଯାଇପାରୁନାହୁଁ, ଆମ ହାତରେ ଟଙ୍କା ପଇସା ନାହିଁ। ସେଥି ସକାଶେ ଆମେ ଆଜି ସଡ଼ପ ଜଗି ଦେଇଛୁ ଯେ ଆମର ହେଉଛି ପାଣି ମୁନ୍ଦିକ ସୁବିଧା ହେଲେ ଆମେ ଏଇ ଷ୍ଟ୍ରାଇକଟା ଛାଡ଼ିବୁ। ସରପଞ୍ଚକୁ କହୁଛୁ, ତମେ ଆମକୁ ଭୋଟ ଦେଇନ, ଆମକୁ ଭୋଟ ଦେଇନ, ତମେ କି ଆମକୁ ଚିହ୍ନିନ, ଆମେ ଚିହ୍ନିନୁ, ଆମେ ଜାଣିନୁ କିଏ ତାଙ୍କ ନଳକୂଅ କ'ଣ ହେଇଛି କ'ଣ ନାହିଁ, ଆମକୁ କଥା ମାଲୁମ ନାହିଁ, ଆମେ ଯାଇପାରିବୁନି। ସମସ୍ତେ ମନା କରିବା ହେତୁ ଆମେ ଆଜି ହେଉଛି ଆମେ ବାଟ ଦେଖିଛୁ। ଆମେ ସରକାରର ପରଜା ନୁହଁ କି? ହଁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।